ମାଲକାନଗିରି ଜିଲ୍ଲାର ଏକ ସେବାଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଯୌନ ଶୋଷଣରେ ଅତିଷ୍ଠ ହୋଇ ଜୀବନ ହାରି ଦେଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଗତ 2 ଦିନ ତଳେ ହାତ କାଟି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟ୍ ଖାତାରୁ ଏହାର ପ୍ରମାଣ ପାଇଛି ପୋଲିସ। କେବଳ ଜଣେ ନୁହନ୍ତି, ଅନ୍ୟ ଜଣେ ଛାତ୍ରୀ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସମାନ ଅଭିଯୋଗ। ପୋଲିସ ଏବେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଘଟଣାର ଖୋଳତାଡ଼ କରୁଥିବା ବେଳେ ଛାତ୍ରୀ ରହୁଥିବା ସେବାଶ୍ରମରେ କେମିତି ତାଙ୍କୁ ନିଯୁକ୍ତି କରାଯାଇଥିଲା, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ।
ସେବାଶ୍ରମରେ ଯୌନ ଶୋଷଣ। ଜଣଙ୍କ ପରେ ଜଣେ କିଶୋରୀଙ୍କ ଇଜ୍ଜତ ସହ ଖେଳିଛନ୍ତି ହେଡ୍ ସାର୍। ଗୁରୁ ନାଁରେ କଳଙ୍କ ବୋଳି ଦେଇଛନ୍ତି ଏହି ବ୍ୟକ୍ତି ଜଣକ, ଯାହାଙ୍କ ନାଁ ବିଶ୍ୱଜିତ ସରକାର। ମାଲକାନଗିରି ଜିଲ୍ଲାର ଏକ ଛାତ୍ରୀ ସେବାଶ୍ରମର ପ୍ରଧାନ ଶିକ୍ଷକ ଇଏ। ଏହି କଳଙ୍କିତ ଗୁରୁଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇ ଜୀବନ ହାରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ସୁରାଗ। ମିଳିଥିବା ତଥ୍ୟ ଅନୁଯାୟୀ ଦଶମ ଶ୍ରେଣୀର ଏହି ଛାତ୍ରୀଙ୍କୁ ବିଭିନ୍ନ ଆଳ ଦେଖାଇ ଯୌନ ଶୋଷଣ କରିଆସିଥିଲେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାର। ଶେଷରେ ସହ୍ୟ କରିନପାରି ସମ୍ପୃକ୍ତ ଛାତ୍ରୀ ଜଣକ ଗତ 2 ଦିନ ତଳେ ନିଜର ହାତ କାଟି ଆତ୍ମହତ୍ୟା କରିଥିଲେ। କିନ୍ତୁ ତା ପୂର୍ବରୁ ନୋଟବୁକ୍ରେ ଲେଖିଦେଇଥିଲେ ହେଡ୍ ସାର୍ଙ୍କ ହେଟ୍ ଷ୍ଟୋରି।
ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଆବେଟମେଣ୍ଟ ଟୁ ସୁସାଇଡ଼ରେ ଆରେଷ୍ଟ କରିଛୁ।
ଜଣେ କି ଦୁଇ ଜଣ ନୁହନ୍ତି, ଏମିତି ଅନେକ ନିରୀହ ନାବାଳିକାଙ୍କୁ ନିଜ ଜାଲରେ ଫସାଇ ସାରିଛନ୍ତି ଏହି ପ୍ରଧାନ ଶିକ୍ଷକ। ସେବାଶ୍ରମର ଅନ୍ୟ ଜଣେ ଅନ୍ତେବାସିନୀ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। ଆଉ ସମସ୍ତ ଅଭିଯୋଗ ଆଧାରରେ ଏବଂ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ସୈତାନୀ ମାନସିକଧାରୀ ବ୍ୟକ୍ତିଙ୍କୁ କେଉଁ ଚରିତ୍ର ପଞ୍ଜିକା ଆଧାରରେ ନିଯୁକ୍ତି ଦିଆଯାଇଥିଲା ଏହି ଛାତ୍ରୀ ସେବାଶ୍ରମରେ? କାହାର ଛତ୍ର ଛାୟାରେ କ୍ରମାଗତ 3 ବର୍ଷ ଧରି ଏକ ଛାତ୍ରୀ ସେବାଶ୍ରମରେ ପ୍ରଧାନ ଶିକ୍ଷକ ଥିଲେ ସେ? ଛାତ୍ରୀ ସେବାଶ୍ରମରେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳରେ ଜଣେ ପୁରୁଷଙ୍କୁ ନିଯୁକ୍ତ କରାଯାଇଥିଲା କାହିଁକି?
ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି। ତ ତା ପାଇଁ ଆମେ ଆଉ ଗୋଟେ ନୂଆ କେସ୍ ରେଜିଷ୍ଟର କରିଛୁ।
ଏଇଟା ହେଉଛି ଆମ ପାଖରେ ଗୋଟେ ଏଇ ଝିଅର ଆତ୍ମହତ୍ୟାକୁ ଗୋଟେ କେସ୍ ନ ନେଇକି ସେମାନେ ଯଦି ତାକୁ ପ୍ୟାରାମିଟର ଏବେଠୁ ଯଦି ନ କରିବେ ଯେ ସେବାଶ୍ରମ କେମିତି ଚାଲିବ, କେମିତି ସମସ୍ତଙ୍କ ଆଚରଣ ରହିବା ଦରକାର, କେମିତି କାହାର କେଉଁ ଆକାଉଣ୍ଟେବିଲିଟି ଫିକ୍ସ ନ କରିବେ ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନଙ୍କର, ତାହେଲେ ଏମିତି କେସ୍ ପ୍ରତିଦିନ ହେଉଥିବ, ଗଣମାଧ୍ୟମରେ ଆସୁଥିବ, ଲୋକମାନେ ତାଙ୍କର ରିଆକ୍ସନ୍ ଦେଉଥିବେ।
ସେବାଶ୍ରମରେ ଯୌନ କେଳେଙ୍କାରୀର ଏହି ଅଭିଯୋଗ ପ୍ରଥମ ଘଟଣା ନୁହେଁ। କୁମାରୀ ମାତୃତ୍ୱ ନେଇ ପୂର୍ବରୁ ବାରମ୍ବାର ରାଜ୍ୟର ବିଭିନ୍ନ ସେବାଶ୍ରମରୁ ଅଭିଯୋଗ ମଧ୍ୟ ଆସିଥିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ସୁବ୍ରତ ସରଙ୍କ ରିପୋର୍ଟ, ଓଟିଭି।